ଆଜି କିଛି ନୂଆ ଆଇଟମ୍। ତ ଇଏ ଦେଖୁଛନ୍ତି ମୋ ହାତରେ ପଣସ କଠା। ତ ପଣସ କଠା ଆଉ କ'ଣ?
ସାରୁ ଆଳୁ।
ମୁଗ ଯାଇ ଡାଲମା ହେବ। ପଣସ କଠା, ସାରୁ, ଆଳୁ, ମୁଗ ଯାଇ ଡାଲମା ହେବ। ତ ବୋଉ ବର୍ତ୍ତମାନ କାଟିବା ଆରମ୍ଭ କରିବେ। ତ ଇଏ ଦେଖୁଛନ୍ତି ପଣସ। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା ଡାଲମା। ତ ଇଏ ପଣସ ବର୍ତ୍ତମାନ କଟା ହେଇଗଲା। ଆଉ ଚୋପା ଛଡ଼ାଯିବ। ଏମିତି ସବୁ ଛୋଟ ଛୋଟ ପିସ୍ ଚୁନା ଚୁନା ହେଇ କଟାଯିବ। ତ ଏଇଭଳି ଇଏ ସବୁ ମଧ୍ୟ କଟାଯିବ ଛୋଟ ଛୋଟ ପିସ୍ ହେଇକି। ତ ଇଏ ଆମର ସାରୁ ଆଳୁ କଟା ହେଇଯାଇଛି। ଆମର ମୁଗ ଡାଲି ତ ପ୍ରଥମେ ଭଲ ଭାବରେ ଧୁଆ ହେଇଯିବ। ତାପରେ ଆମର ପ୍ରଥମେ ପାଣି ବସିଥିଲା, ତାପରେ ପାଣି ଗରମ ହେଲା ପରେ ମୁଗ ଡାଲି ପଡ଼ିଗଲା। କେତେ ସମୟ ପରେ ପଡ଼ିବ ଯେଉଁ ଆମର ଯେଉଁ ଇଏ ହେରିକା?
ପାଣି କଢ଼ା।
ପଣସ କଠା ହେରିକା।
ଏ ପାଣି କଢ଼ା ହବ, ଫୁଟିଲେ ପଡ଼ିବ।
ତାପରେ ପଡ଼ିବ। ତ ଇଏ ପଣସ କଠା କଟା ହେଇଯାଇଛି, ଇଏ ଆଳୁ ସାରୁ ସବୁ। ତ ଆମର ପଣସ କଠା ପଡ଼ିଗଲା। ତାପରେ ଆମର ହଳଦୀ, ଏ କ'ଣ ସାରୁ ଆଳୁ। ତାପରେ ଆମର ତେଜପତ୍ର, ସାରୁ ଆଳୁ ଭଲ ଭାବରେ ଧୁଆ ହେଇଗଲା। ଆମର ସାରୁ ଆଳୁ ବି ମଧ୍ୟ ପଡ଼ିଗଲା। ତାପରେ ଆମର ଲୁଣ ପଡ଼ିଗଲା। ଆଉ କ'ଣ ପଡ଼ିବ?
ଆଉ କିଛି ନାହିଁ, ପଛରେ ଖାଲି ତେଜପତ୍ର, ଏ ଟମାଟର ପଡ଼ିବ ପଛରେ ସିଝେ।
ତ ଇଏ ଆମର ଯେଉଁ ଟମାଟର କଟା ହେଇଯାଇଛି, ତ ଏବେ ଡାଲମାରେ ପକାଇଦେବା। ଡାଲମା ହେଇଗଲା। ତ ହେଲା ପରେ ଓହ୍ଲା ହେଇଗଲା। ତ ସିଝିଗଲା ପରେ ଗୋଟେ ଅନ୍ୟ ଜାଗାକୁ କଢ଼ା ହେଇଗଲା ଛୁଙ୍କ ପାଇଁ। ଇଏ ପିଆଜ କଟା ହେଲା ଛୁଙ୍କ ପାଇଁ। ପାଣି ବୋଉ କ'ଣ ହେବ ଡାଲମାରେ? ଇଏ ଶୁଖିଲା ଲଙ୍କା କିଛି ଭଜା ହେଲା, ଯେଉଁ ଗୁଣ୍ଡ ହେଇକି ଦିଆଯିବ। ତ ଆମର ଅଳ୍ପ କିଛି ଜିରା ମଧ୍ୟ ପଡ଼ିଲା। ଜିରା ଲଙ୍କା ଭଜା ହେଇଗଲା, ଯେଉଁଟା ଗୁଣ୍ଡ ହେଇକି ଡାଲମାରେ ଦିଆଯିବ। ଆମର ତେଲ ଆଉ ଶୁଖିଲା ଲଙ୍କା ପଡ଼ିଗଲା। ତାପରେ ଆମର ଫୁଟଣ, ପିଆଜ, ଡାଲମା ଏବେ ଆମର ଛୁଙ୍କ ହେଇଗଲା। ତ ଆଉ ଆମର ଖାଲି ଚୂନ ଯେଉଁ ଇଏ ଦିଆଯିବ, ଜିରା ଗୁଣ୍ଡ, ଲଙ୍କା ନା କ'ଣ? ତ ଖାଲି ଆମର ଯେଉଁ ରହିଲା ଆଉ ଥୁଆ ହେଇଛି ଏଠି ଆମର ଜିରା ଲଙ୍କା ଗୁଣ୍ଡ, ତ ସେସବୁ ଗୁଣ୍ଡ ହେଇକି ଦିଆଯିବ। ତ ଏବେ ଗୁଣ୍ଡ ହେଇଯିବ। ତାପରେ ଆମର ଜିରା ଲଙ୍କା ଗୁଣ୍ଡ ଦିଆହେଇଗଲା। ତ ଏବେ କମ୍ପ୍ଲିଟ୍। ତ ଇଏ ତାଙ୍କର ବାପା ଖାଉଛନ୍ତି ଆମର ପଣସ କଠା ଡାଲମା। ଭଲ ହେଇଛି ପଣସ କଠା ଡାଲମା। ତା ସାଙ୍ଗରେ ଆଉ କ'ଣ?
ଆଳୁ, ବାଇଗଣ।
ଛୁଇଁ ବାଇଗଣ ଭଜା। ତ ମୋ ପାଇଁ ମଧ୍ୟ ବଢ଼ା ହେଇଯାଇଛି।
ଇଏ ତଳେ ଥୁଆ ହେଇଛି ସବୁ। ତ ଏବେ ତ ଇଏ ଆମର ପଣସ କଠା ଡାଲମା, ଆମର ଆଳୁ ସାରୁ ପଡ଼ିକି ହେଇଛି ପଣସ କଠା ଡାଲମା। ତ ଇଏ ତ ଆମର ଭଜା ଆଣିଥିଲା, ସାନା ପାହାର ଦେଇଥିଲେ ସଜନା ଛୁଇଁ ଆଳୁ ଭଜା। ତ ଖାଇବା।